ସେମାନେ ମୋତେ ଏଜ୍ ପଚାରିଲେ 17 ଆଣ୍ଡ ମୋତେ ମେଡ଼ିସିନ ଦେଇଥିଲେ 60 ଏଜ୍, ତମକୁ ପାରାଲାଇଜ୍ କରିଦେଇଥାନ୍ତା। ଆଜି ଯାଏ ବି ମୁଁ ଫ୍ରିଜ୍ ପାଣି ପିଉନି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସୋ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ପ୍ରାସ୍ ବ୍ଲଗ୍ସ। ସୋ ଆପଣମାନେ ତ ଥମ୍ବନେଲରେ ଦେଖି ସାରିଥିବେ କି ମୋତେ +3 କରିବାକୁ ଡର ଲାଗୁଛି। କାହିଁକି ଡର ଲାଗୁଛି, ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ଆଣ୍ଡ ଭାବୁଛି ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣମାନଙ୍କର ଯାହାର ବି ଡାଉଟ୍ ଥିଲା କି ମୋର +2ରେ କାହିଁକି ମାର୍କ କମିଥିଲା, କ'ଣ ଏମିତି ହେଇଥିଲା ମୋ ସହିତ କି ମୁଁ ୟୁଟ୍ୟୁବରୁ ଏତେ ଗ୍ୟାପ୍ ନେଇଥିଲି, ସୋ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ସୋ ମୋର ଏଇ ଯେଉଁ ଷ୍ଟୋରିଟା ଷ୍ଟାର୍ଟ ହେଉଛି 2024 ଅଗଷ୍ଟ ମାସ 7 ତାରିଖ, ଯେବେ ମୁଁ ପ୍ରଥମ ଥର କଲେଜ ଯାଇଥିଲି। ମୋ କଲେଜର ନାଁ ହେଉଛି ଆଦିକବି ସାରଳା ଦାସ କଲେଜ ଆଣ୍ଡ ମୁଁ ହେଉଛି ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ସେଠି ଥିଲି। ତ ଆପଣମାନେ ଏଇଠୁ ହିଁ ଶୁଣନ୍ତୁ ଷ୍ଟୋରିଟା କ'ଣ ହେଇଥିଲା। ଆପଣମାନେ ଜାଣିଥିବେ ଯେ ସାଇନ୍ସ ନେଇଥିବ କି ଯେ ନେଇଛନ୍ତି ବି, ତ ଆପଣମାନେ ଜାଣିଥିବେ କି ଆପଣଙ୍କ କୋଚିଂ ରହୁଥିବ, ପ୍ରାକ୍ଟିକାଲ କ୍ଲାସ୍ ରହୁଥିବ, କଲେଜ କ୍ଲାସ୍ ରହୁଥିବ, ତ ଆପଣମାନଙ୍କୁ ଗ୍ୟାପ୍ ବି ମିଳିବନି। ଆଣ୍ଡ ତମେମାନେ ଯଦି ବି ସାଇନ୍ସ ନେଇଛ, ତ ଆପଣମାନଙ୍କୁ ତ ନିହାତି ଆପଣଙ୍କ ଘରେ ପ୍ରେସର ଥିବ କି ଭଲ ପରସେଣ୍ଟେଜ ଦରକାର, କି ଆପଣମାନଙ୍କୁ ଲାଇଫରେ କିଛି କରିବାର ଥିବ କି ଆପଣ ଭାବିକି ହିଁ ସାଇନ୍ସ ନେଇଥିବେ। ତ ମୁଁ ବି ସେମିତି କିଛି ଭାବିକି ସାଇନ୍ସ ନେଇଥିଲି କି ମୁଁ ନିଟ୍ ପଢ଼ିବି, ନିଟ୍ କ୍ରାକ୍ କରିବି, ଭଲ ନମ୍ବରରେ କ୍ରାକ୍ କରିବି ଆଣ୍ଡ +2 ବି ଭଲ ନମ୍ବରରେ କ୍ରାକ୍ କରିବି। ଆଣ୍ଡ ସେଇ ଜର୍ଣ୍ଣିରେ ବି ମୁଁ ଥିଲି। ସୋ ସକାଳ 5ରୁ ଉଠିକି ସକାଳ 7 ଯାଏ ବାହାରିଲା ପରେ ସକାଳ 7ରେ ମୋ ବସ୍ ରହୁଥିଲା, ଯେଉଁଠିକି ମୋତେ 4-6 କିଲୋମିଟର ସାଇକ୍ଲିଂ କରିବାକୁ ପଡ଼ୁଥିଲା। ଆଣ୍ଡ ସେଠି ପହଞ୍ଚିଲା ପରେ ସେଠି ସଡନଲି ବସ୍ରେ ବସିକି ଯାଇ କଲେଜ ପାଖରେ ଓହ୍ଲେଇକି କୋଚିଂକୁ ଯିବାକୁ ପଡ଼ୁଥିଲା। କୋଚିଂରୁ 1 କିଲୋମିଟର ହେଉଛି ଆମ କଲେଜ, ଯେଉଁଠିକି ମୋତେ ଆସିବାକୁ ପଡ଼ୁଥିଲା। ଆସିଲା ପରେ କଲେଜରେ କ୍ଲାସ୍ ରହୁଥିଲା ଆଣ୍ଡ କୋଚିଂ ଥିଲା ମୋର 7ଟାରୁ 9ଟା। ଆଉ 9ଟାରୁ ପୁଣି କଲେଜ ଯାଇ ଆସ, କଲେଜକୁ ପୁଣି ଗଲା ପରେ 9ଟାରୁ କ୍ଲାସ୍ ଷ୍ଟାର୍ଟ ହେଉଥିଲା 12:45 ଯାଏ। ଆଣ୍ଡ ତାପରେ ଥିଲା ଆମ ପ୍ରାକ୍ଟିକାଲ କ୍ଲାସ୍। ପ୍ରାକ୍ଟିକାଲ କ୍ଲାସ୍ଟା ନିହାତି 2:30 ଯାଏ ଥିଲା, ବଟ୍ ମୋର ବସ୍ 2ଟାରେ ଥିଲା, ତ ମୁଁ ଜଲ୍ଦି ସାରିଦେଇ ପଳେଇ ଆସୁଥିଲି। କିନ୍ତୁ ମୁଁ ରଖୁନଥିଲି, ଜଲ୍ଦି ସାରୁଥିଲି ଆଣ୍ଡ ବସ୍ ପାଇଁ ବାହାରୁଥିଲି। ତ 2ଟାରୁ ଆସିକି 3:30 ଯାଏ ଘରେ ପହଞ୍ଚିଲି। ଏଇଠି ହେଲା ମୋର ମେନ୍ କଥା କି ମୋତେ ସେଠି ଖାଇବାକୁ ଟାଇମ୍ ହେଉନଥିଲା କି ନିଜର କିଛି ଯତ୍ନ ନେବାକୁ ଟାଇମ୍ ହେଉନଥିଲା। କଲେଜରେ କ୍ଲାସ୍ ରହୁଥିଲା ଆଣ୍ଡ କ୍ଲାସ୍ରୁ ମୁଁ ଗୋଟାଏ ବି କ୍ଲାସ୍ ବନ୍ଦ କରିପାରୁନଥିଲି। ଆଟେଣ୍ଡାନ୍ସ ସର୍ଟ ହେଲେ ମାର୍କ ବି ସର୍ଟ ହେବ, ତ ସେଥିପାଇଁ ଆଟେଣ୍ଡାନ୍ସକୁ ମୁଁ ପୁରା ଫୁଲ୍ ଟୁ ଫୁଲ୍ 85ରୁ ବି ହାଇଏଷ୍ଟ ମୋର ଥିଲା ଫାର୍ଷ୍ଟ ଇୟର୍, ଯେଉଁଟାକି ସେକେଣ୍ଡ ଇୟର୍ରେ ମୁଁ ଫୁଲଫିଲ୍ କରିପାରିନଥିଲି। କାହିଁକି କରିପାରିନଥିଲି? କାରଣ ଆପଣମାନେ ତ ଜାଣିଥିବେ କି ଯଦି ଆମର ଫାର୍ଷ୍ଟ ଇୟର୍ ଷ୍ଟାର୍ଟ ହେଉଛି, ତ ଆମ ସେକେଣ୍ଡ ଇୟର୍ ବି ଅଛନ୍ତି, ତ ତାଙ୍କ ଏକ୍ଜାମ୍ ଯାଏ ପୁରା ସେମିତି ଚାଲିଲା, ଯାହାଫଳରେ ମୋ ନର୍ମାଲ୍ ଦେହ ଷ୍ଟାର୍ଟ ହେଉଥିଲା ଖରାପ ହେବା। ଆଣ୍ଡ ତାଙ୍କର ଏକ୍ଜାମ୍ ଯେତେବେଳେ ସରିଲା, ତ ଆମ କଲେଜଟା ସେତେବେଳେ ବହୁତ ଗରମ ଯୋଗୁଁ ବନ୍ଦ ହେଇଯାଇଥିଲା। 2025, କିନ୍ତୁ କଲେଜଟା ଗରମ ଯୋଗୁଁ ବନ୍ଦ ହେଇଥିଲା। ସେତେବେଳେ ହିଁ ମୁଁ ଭାବିଥିଲି ଫାଷ୍ଟ ଗୋଟେ 12th ଜର୍ଣ୍ଣିର ବି ମୋର ଯେଉଁମାନେ ଥିବେ ଫ୍ରେଣ୍ଡସ୍, ସେମାନେ ସବୁ ଜାଣିଥିବେ କି ମୁଁ 12th ଜର୍ଣ୍ଣିର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ଆଣ୍ଡ ସେଇ ଚ୍ୟାନେଲରେ ମୁଁ ସେକେଣ୍ଡ ଇୟର ଯେତେ ଯାହା ମୁଁ ଯେଉଁଦିନ ଯାହା ପଢ଼ୁଥିଲି, ତାକୁ ମୁଁ ସେଠାରେ ସେୟାର କରୁଥିଲି। କିନ୍ତୁ ତାକୁ ବି ଯାଇକି ମୁଁ ଜୁଲାଇ ମାସରେ ବନ୍ଦ କରିଥିଲି। କାହିଁକି ବନ୍ଦ କରିଥିଲି? କାରଣ ମୁଁ ତା ଦେହରେ କିଛି ପୋଷ୍ଟ କରିପାରିନଥିଲି। କାରଣ ମୋ ଦେହ ଜୁଲାଇ ମାସ ବେଳକୁ ଏତେ ଖରାପ ହେଇଯାଇଥିଲା, ମୁଁ ଆପଣମାନଙ୍କୁ କହି ବି ପାରୁନି। ଫାଷ୍ଟ ଅଫ୍ ଅଲ୍ କଲେଜ କିନ୍ତୁ ମୁଁ ଯାଉଥିଲି, ଜୁଲାଇ ମାସରେ କଲେଜ ବି ମୁଁ ଯାଉଥିଲି, କାହିଁକିନା ସେକେଣ୍ଡ ଇୟର୍ ହେଇଗଲା, ତ ପାଠର ଚାପଟା ଟିକେ ବଢ଼ିଗଲା। ସୋ ଡେଲି ଡେଲି କଲେଜ ଯିବାକୁ ପଡ଼ିଲା। କଲେଜ ଯେତେବେଳେ ମୁଁ ଗଲି, ସେଠି ଯେଉଁମାନେ ପିଲା ରହୁଥିଲେ ସେମାନଙ୍କ ପାଇଁ ସୁବିଧା ଥିଲା, କିନ୍ତୁ ଆମେ ହେଉଛୁ ଲୋକାଲ ପିଲା, ଆମେ ଡେଲି ଡେଲି ଯିବାକୁ ବାଧ୍ୟ। କାରଣ ଆଟେଣ୍ଡାନ୍ସ ଦରକାର, ପ୍ରାକ୍ଟିକାଲ ଆଟେଣ୍ଡାନ୍ସ ଦରକାର, ପ୍ରାକ୍ଟିକାଲରେ କ୍ଲାସ୍ କରିବା ଦରକାର। ଆପଣମାନଙ୍କୁ ସବୁ ଯାକ ସାଇନ୍ସ ରହିଲେ ବହୁତ ସାରା ପ୍ରେସର ଆପଣଙ୍କୁ ସହିବାକୁ ପଡ଼ିବ, ଯେଉଁଟାକି ମୁଁ ସହିଛି। ଆଣ୍ଡ ତାପରେ ରହିଲା କି ମୁଁ ଯେତେବେଳେ ଗଲି କ୍ଲାସ୍ କରିବାକୁ ସେକେଣ୍ଡ ଇୟର ଗଲା ବେଳକୁ, ଯେତେବେଳେ ଜୁଲାଇ ମାସରୁ ଷ୍ଟାର୍ଟ କଲି, ତ ମୁଣ୍ଡଟା ମୋର ଅଧା ବିନ୍ଧା ଷ୍ଟାର୍ଟ ହେଇଗଲା। କାହିଁକି ହେଲା ମୁଁ ସେତେବେଳେ ଜାଣିନି କି ମୋ ମୁଣ୍ଡ ବିନ୍ଧା ଛୋଟବେଳୁ ଆଜି ଯାଏଁ କେବେ ହେଇନଥିଲା ଏତେ ଜୋରେ। ସୋ ଯେତେବେଳେ ଜୁଲାଇ ମାସରେ ଅଧିକା ହେଲା, ସୋ ମୁଁ ଡାକ୍ତର ଡକ୍ଟର ଡକ୍ଟର ଘରେ କହିଲା ପରେ ଫାଇନାଲି ମୁଁ ଯାଇକି ଆମ ପାଖରେ ଗୋଟେ ଛୋଟ ମେଡ଼ିକାଲଟେ ଥିଲା, ସେଠି ଯାଇ ଦେଖେଇଲି, ଯେଉଁଟା ହେଉଛି ତେଣ୍ଡାପଡ଼ା ମେଡ଼ିକାଲ। ଯେଉଁମାନେ ଜାଣିଥିବେ ଜାଣିଥିବେ, ଯେଉଁଟା ମୁଁ କହିଦେଉଛି ସେଇଟା କଟକ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଯଦି କି ଜାଣିଛନ୍ତି ବିଲାହାଟ, ତ ସେଇଟା ବିଲାହାଟକୁ ଗଲାବେଳେ ଆପଣମାନଙ୍କୁ ସେଇଟା ଦେଖିବାକୁ ମିଳିବ। ଆଣ୍ଡ ମୋର ସେଇଟା ହେଉଛି ବର୍ଥ ପ୍ଲେସ୍, ମୁଁ ସେଇଠାରେ ହିଁ ଜନ୍ମଗ୍ରହଣ କରିଥିଲି। କିନ୍ତୁ ଜନ୍ମ ହେଲା ପରେ ମୁଁ ସେ ଜାଗାକୁ କେବେ ଦେଖିନି କିମ୍ବା ଜାଣିନଥିଲି ସେ ମେଡ଼ିକାଲ କେଉଁଠି ଅଛି, କ'ଣ ଅଛି। ମୁଁ ସେ ବାଟ ଦେଇକି ଯାଇଛି, କିନ୍ତୁ ସେ ମେଡ଼ିକାଲ ସେଇଠି ଅଛି ବୋଲି ଦେଖିନଥିଲି। ଆଣ୍ଡ ଜନ୍ମ ହେବା ପରେ ସେକେଣ୍ଡ ଟାଇମ୍ ବୋଧେ ସେ ମେଡ଼ିକାଲ ମୁଁ ମୋ ମୁଣ୍ଡ ଦେଖିବାକୁ ଯାଇଥିଲି। ଆଣ୍ଡ ମୁଁ ଜାଣିନଥିଲି ସେ ମେଡ଼ିକାଲ ମୋତେ ଏମିତି କିଛି କରିବ ବୋଲି। ସେ ମେଡ଼ିକାଲକୁ ମୁଁ ଯାଇଛି, ସିଏ ବି ଦେଖିଲେ, କହିଲେ ତମ ବିପି ବହୁତ ଲୋ ଅଛି। ଆଣ୍ଡ ତମର ଯଦି ବିପି ମୋର 60 କେତେ ଥିଲା, 60 80 I think ଥିଲା। ଆଉ ସିଏ ବି କହିଥିଲେ ତମ ବିପି ଯଦି ଆଉ କିଛି ଦିନ ଡେରି ଯଦି କରିଥାନ୍ତେ, ବିପି ବି ମୋର ସଡନଲି ଲୋ ହେଉଥିଲା ନା କି ମାନେ ଧୀରେ ଧୀରେ ଯାଇ ଲୋ ହେଉଥିଲା। ମୁଁ ଏମିତି ବସିଥିବି, ହଠାତ୍ ଲୋ ହେଇଯିବ। ଯାହାଫଳରେ ମୁଁ ଯେତେବେଳେ ଜୟପୁର ଫେରିଲା ବେଳେ ମୋର 2 ଥର ଟ୍ରକ୍ ଆକ୍ସିଡେଣ୍ଟରୁ ମୁଁ ବଞ୍ଚିଛି। ପ୍ରଥମ ଥର ସେଠି ହମ୍ପସ ଅଛି।
ଆଣ୍ଡ ଯଦି ଟ୍ରକ୍ଟା ଆସୁଥିଲା, ମୁଁ ସାଇକେଲଟା ଆଣିଛି, ମୁଁ ହଠାତ୍ ମୋ ମୁଣ୍ଡଟା ଜୋରରେ କ'ଣ ହେଉଛି, ମୁଁ କଲେଜରୁ ଫେରିକି ଆସୁଛି ଖରା ଗୋଟାଏ ବେଳେ, ଆପଣମାନେ ଯେମିତି ଜୁଲାଇ ମାସରେ ଯେମିତି ଖରା ହୁଏ, ସେ ଖରାରେ ମୋ ମୁଣ୍ଡ ଜୋରରେ ବିନ୍ଧା ହେଉଥିଲା। ଆଣ୍ଡ ମୋତେ ସବୁ ମାନେ ଡବଲ ଡବଲ ଦେଖାଯାଉଥିଲା। ମୋତେ ଲାଗୁଛି ଟ୍ରକ୍ଟା ଡିଷ୍ଟାନ୍ସ ଆସୁଛି, କିନ୍ତୁ ହମ୍ପସ ଯେତେବେଳେ ଗଲା ପରେ ମୋ ମୁଣ୍ଡଟା ଯେତେବେଳେ ପ୍ରେସର ଆଉଟ୍ ହେଲା, ହମ୍ପସ ସାଇକେଲଟା ଚଲେଇଲା ବେଳେ, ସୋ ମୁଁ ଜାଣିଲି କି ମୋ ଆଡ଼କୁ ଆସୁଛି, ମୁଁ ଯାଇ ଗୋଟେ ବଣରେ ପଡ଼ିଯାଇଥିଲି। ଆଣ୍ଡ ସେକେଣ୍ଡ ଟାଇମ୍ ହେଇଥିଲା ବ୍ରିଜ୍ ଉପରେ। ବ୍ରିଜ୍ ଉପରେ ମୁଁ ଆସିଲା ବେଳେ, ବ୍ରିଜ୍ ଉପରେ ଯେତେବେଳେ ମୁଁ ଆସିଥିଲି, ଏତେ ଗରମ ହେଉଥିଲା, ସାଇକେଲିଂ କରିକି ଆସିବାଟା ବ୍ରିଜ୍ ଉପରେ ତ ମୁଁ କହିପାରିବି କାହାର କ'ଣ, କିନ୍ତୁ ଆମର ଡାଇରେକ୍ଟ ଖରାଟା ସେ ବ୍ରିଜ୍ ଉପରେ ପଡ଼ୁଛି। ଆଣ୍ଡ ସେ ବ୍ରିଜ୍ଟା ନୂଆ ନୂଆ ହେଇଛି, ତ ଅଧିକା ତାତି ଉଠଉଥିଲା, ତ ଯାହାଫଳରେ ମୋ ମୁଣ୍ଡଟା ଅଧିକା କ'ଣ ହେଲା। ସୋ ଡକ୍ଟର ମୋତେ କହିଥିଲେ ବସି ପଡ଼ିବ ଯେତେବେଳେ ଯାହା ହେବ, ମୁଁ ସେ ବ୍ରିଜ୍ ଉପରେ ବସିଯାଇଥିଲି। ସୋ ଏମିତି କିଛି ମୋର ହେଇଥିଲା ଫାଷ୍ଟ ଫାଷ୍ଟ ଯେତେବେଳେ ସିମ୍ପଟମ୍ ହେଇଥିଲା। ଆଣ୍ଡ ସିଏ ବି ଦେଖିଲେ, କହିଲେ ତୁମର ବିପି ଆଉ ଟିକେ ଲୋ ହେଇଥାନ୍ତା ତ ତୁମକୁ ପାରାଲାଇଜ୍ କରିଦେଇଥାନ୍ତା। ଆଣ୍ଡ ତମକୁ ମୋତେ ବି ସେ କହିଥିଲେ କି ତମର ଯେତେବେଳେ ଅଧିକା ମୁଣ୍ଡ ବିନ୍ଧା ହେବ, ନା ତମେ ରେଷ୍ଟ କରିବ ନା କିଛି, ତମେ ଶାନ୍ତ ହେଇ ଗୋଟେ ଜାଗାରେ ବସିବ। ଆଣ୍ଡ ଥଣ୍ଡା ପାଣି ତ ପିଇ ପାରିବେନି ଆପଣ, ନର୍ମାଲ ପାଣି ଯେଉଁଟା ଟିକେ ଥଣ୍ଡା ଥିବ ପିଇବେ। ଫ୍ରିଜ୍ ପାଣି ଆପଣ ମୋତେ ପିଇବାକୁ ଟୋଟାଲ୍ ସେ ମନା କରିଥିଲା, ଯେଉଁଟା ବି ମୁଁ ମାନିଛି। ଆଜି ଯାଇ ବି ମୁଁ ଫ୍ରିଜ୍ ପାଣି ପିଉନି। କିନ୍ତୁ ତାଙ୍କର ସେଠି ଗୋଟେ ଭୁଲ ହେଇଗଲା, ସେମାନେ ମୋତେ ଏଜ୍ ପଚାରିଲେ 17 ଆଣ୍ଡ ମୋତେ ମେଡ଼ିସିନ ଦେଇଥିଲେ 60 ଏଜ୍, ଯାହାକି ମୋ ଦେହରେ ଅଧିକା ରିଆକ୍ସନ୍ କରିଛି। ମୁଁ କହିପାରିବିନି କି ତାଙ୍କ ପାଠପଢ଼ା ସେତିକି ନାହିଁ, ମୁଁ ଏତିକି କହିବି କି ସେ ପାଠ ପଢ଼ିଛନ୍ତି, କିନ୍ତୁ ସିଏ ଗୋଟେ ମୋର ମାଇଗ୍ରେନ୍ ଥିଲା ବୋଲି ସେ ଜାଣିନାହାନ୍ତି, ସେ ବୋଧେ ବିପି ଲୋ ପାଇଁ ମୋତେ ଦେଇଛନ୍ତି। କିନ୍ତୁ 60 ଇୟର ମେଡ଼ିସିନ କେମିତି ଦେଲେ ସେଇଟା ମୁଁ ଆଜି ବି ତାଙ୍କ ପାଖକୁ ଯାଇନି କି ପଚାରି ବି ପାରୁନି। କିନ୍ତୁ ମୁଁ ସେ ମେଡ଼ିସିନଟା କେମିତି ଜାଣିଲି? କାରଣ ସେ ମେଡ଼ିସିନ ଯେତେବେଳେ ମୁଁ ଫାଷ୍ଟ ଦୁଇ ଚାରିଟା ଖଣ୍ଡେ ଖାଇଥିଲି, ମୋର ରିଆକ୍ସନ୍ ଦେଖେଇଲା। ଆଣ୍ଡ ମୋର ବଡ଼ ବାପା ହିସାବରେ ଜଣେ ହେବେ, ସିଏ ମେଡ଼ିକାଲ ଦୋକାନରେ ଅଛନ୍ତି। ଆଣ୍ଡ ମୁଁ ତାଙ୍କୁ ମେଡ଼ିସିନ ଦେଖେଇଲି, ସିଏ କହିଲେ ଏଇଟା ହେଉଛି 60 ଇୟର। ମୁଁ ଜାଣିଲି, ତଥାପି ମୁଁ ତ ମେଡ଼ିସିନ ବନ୍ଦ କରିଦେଲି, କାହିଁକିନା ତାର ବହୁତ ରିଆକ୍ସନ୍ ହେଉଥିଲା। ମୁଁ ରାତିରେ ଶୋଇଥିବି, ମୋ ନିଶ୍ୱାସ ବନ୍ଦ ହେଇଯାଏ। ଆଣ୍ଡ ମୋତେ ସେଇଟା କ'ଣ ହୁଏ ନା, ମୋତେ ନିଶ୍ୱାସ ବନ୍ଦ ହେଲା ପରେ ମାନେ ମୁଁ କିଛି ଆକ୍ଟିଭିଟି କରିପାରିବିନି ରାତିରେ, ନା କାହାକୁ ଡାକିପାରିବି ନା କିଛି କରିପାରିବି। ନିଶ୍ୱାସ ବନ୍ଦ ହେଇଗଲା ମାନେ ମୁଁ କିଛି ଶବ୍ଦ ବାହାରୁ ନଥିଲା ପାଟିରୁ, ଯେଉଁଟାକି ମୋ ଦେହଟାକୁ ଅତ୍ୟନ୍ତ ଖରାପ କରିଦେଲା। ତାପରେ କ'ଣ ହେଲା କି ମୁଁ ତାଙ୍କ ପାଖକୁ ନ ଯାଇପାରି କିଛି ମାସ ରହିଲା ପରେ ମୁଁ ମେଡ଼ିସିନଟା ଖାଇଲି। ତ ଯେତେବେଳେ ମୁଁ ଭାବିଲି ଟିକେ କମିଯିବ, ମୁଁ ଭାବିଲି ଏ ମେଡ଼ିସିନ ତ ଖାଇଛି, ଯଦି 60 ଇୟର ବି ହଉ, କିଛି ରିଆକ୍ସନ୍ ଦେଖେଇନି, ବୋଧେ 2 ମାସ ଭିତରେ କମିଯିବ। କିନ୍ତୁ ମୁଁ ଭାବିନଥିଲି ସେ 2 ମାସ ଭିତରେ ହିଁ ସିଏ ମାନେ ମୋର ଏତେ ଦେହ ଖରାପ କରିଦେବ, ଯାହାଫଳରେ ସେକେଣ୍ଡ ଇୟରରେ ଅଧିକାଂଶ କ୍ଲାସ୍ ମୁଁ ବନ୍ଦ କରିପାରିଲି। ମାନେ ଯେଉଁଟା ମାନେ ମୋ ସ୍ୱପ୍ନ ଥିଲା, ସେଇଟା ତ ମୁଁ କହିପାରିବି ମୁଁ ପଢ଼ିପାରିଲିନି ବି, କାରଣ ଡକ୍ଟର ମନା କଲା କି ତମେ ପ୍ରେସର ଆଉଟ୍ ହେଇକି କିଛି ବି କରିପାରିବନି, ମାଇଣ୍ଡରେ ଅଧିକା ପ୍ରେସର ଦେଲେ ତମ ମୁଣ୍ଡ ବିନ୍ଧା ହେଉଛି। ଯେଉଁଟା ମୁଁ ଯାଇ କଟକରେ ଦେଖେଇଥିଲି ଗୋଟେ ନ୍ୟୁରୋଲୋଜିଷ୍ଟଙ୍କ ପାଖରେ। ତାଙ୍କ ମେଡ଼ିସିନଟା ମୋ ଦେହରେ ବହୁତ ଭଲ ଭାବରେ କାମ କଲା। କିନ୍ତୁ ତାଙ୍କୁ ବି ଯେତେବେଳେ ମୁଁ ମୋ ମେଡ଼ିସିନ ରିପୋର୍ଟଟା ଦେଖେଇଲି କେନ୍ଦ୍ରାପଡ଼ାର, ତ ସିଏ ଦେଖିକି କହିଥିଲେ କି ଏଇଟା ହେଉଛି 60 ଇୟର ମେଡ଼ିସିନ, ଯେଉଁଟା 17 ଇୟରକୁ ଦେବାକୁ ମନା, କାରଣ ସେଇଟା ବହୁତ ରିଆକ୍ସନ୍ ଦେଖାବ। 17 ଆଉ 16 ଭାବିପାରୁଥିବେ କେତେ ଡିଷ୍ଟାନ୍ସ ରହୁଛି। 60 ମାନେ ଗୋଟେ 60 ବର୍ଷର ଲୋକ ଯେଉଁ ମେଡ଼ିସିନ ଖାଉଛି, ତାକୁ ଗୋଟେ 17 ବର୍ଷର ପିଲା ଖାଇବ, ତ ସେ ଯେଉଁ ଡିଷ୍ଟାନ୍ସଟା ରହୁଛି, ତ ସେଇଟା ହିଁ ମୋ ଦେହରେ ହେଇଥିଲା। ତାପରେ ମୋ ସାଙ୍ଗରେ କ'ଣ ହେଲା ନା, ମୁଁ ଯେତେବେଳେ ତାଙ୍କଠୁ ମେଡ଼ିସିନଟା ଖାଇଲି, ସେ ବି ମୋତେ ମନା କଲେ, ତମେ ଏ ମେଡ଼ିସିନ ଖାଇପାରିବନି, ତମର ବିପି ବହୁତ ଲୋ ରହୁଛି ଆଣ୍ଡ ତମେ ଯଦି ଏ ମେଡ଼ିସିନଟାକୁ ପୁରା କଣ୍ଟିନ୍ୟୁ, ମୋତେ ସିଏ ଦେଇଥିଲେ, କହିଲେ ତମର ଏଇଟା, ତମର ଯେଉଁ ମୁଣ୍ଡ ବିନ୍ଧାଟା ହେଉଛି, ତମର ଏଇଟା ଜଷ୍ଟ ହାଇ ପାୱାର ଦିଆହେଉଛି, କିନ୍ତୁ ହାଇ ପାୱାରଟା ସବୁଦିନ ଖାଇଲେ ଗୋଟେ ପେନ୍ କ୍ଲିୟର ଭଳିଆ କାମ କରିବ, ଯାହାକି ତମ ଭବିଷ୍ୟତ ଯାଇ ତମ ହାର୍ଟ ଉପରେ କି ଯଦି ସଡନଲି ବି ତମ ଦେହଟା ଏତେ ଖରାପ ରହୁଛି। ତେଣୁ ମୁଁ ବହୁତ ୱିକ୍ ହେଇଯାଇଥିଲି, ଯେଉଁଟା ମୋ ଦେହରେ ବହୁତ ଜଲ୍ଦି ଇମ୍ପାକ୍ଟ ପକାଇ ପାରିବ। ସୋ ସେଇଟାକୁ ନେଇକି ମୁଁ ସେ ମେଡ଼ିସିନ ସେ ମୋତେ କହିଥିଲେ ମାସକୁ 2ରୁ 3 ଥର ଖାଇପାରିବ, କିନ୍ତୁ ମୁଁ କିଛି ପଢ଼ିନି। ଆଣ୍ଡ ସିଏ ମୋତେ କହିଛନ୍ତି ଟେନସନ୍ ନ ମୁଁ ଯେତେବେଳେ କିଛି ପଢ଼ିବାକୁ ଯାଉଛି, ଆଉ ମୁଁ କହୁଛି ମୋର ସବୁଠୁ ଦୁଃଖ ମୋତେ ଏ ଜାଗାରେ ଲାଗିଥିଲା, ଯେତେବେଳେ ସେକେଣ୍ଡ ଇୟର ଏକ୍ଜାମ୍ ଥିଲା, ସବୁ କିଛି ମୁଁ ପଢ଼ିପାରୁଥିଲି, କିନ୍ତୁ ଓଡ଼ିଆଟା ମୋ ଦ୍ୱାରା ହେଉନଥିଲା। ଓଡ଼ିଆଟା ଆପଣମାନେ ଜାଣିଥିବେ କି ଓଡ଼ିଆଟା ଓଡ଼ିଆ ଲାଙ୍ଗୁଏଜ, ମାନେ ଓଡ଼ିଆ ମିଡ଼ିୟମରେ ପଢ଼ିଛି, ଆଣ୍ଡ ଓଡ଼ିଆ ଲାଙ୍ଗୁଏଜଟା ସମସ୍ତଙ୍କୁ ବହୁତ ଇଜି ଲାଗେ, କିନ୍ତୁ ମୋ ପାଇଁ ସେଇଟା ଏକ୍ଜାମ୍ ଟାଇମ୍ରେ ବହୁତ ହି କଷ୍ଟ ଥିଲା। କାହିଁକିନା ଓଡ଼ିଆଟାକୁ ଆପଣମାନଙ୍କୁ ଗପ ପଢ଼ିବାକୁ ପଡ଼ିବ, ଯେଉଁଟା ମୁଁ ପଢ଼ି ପାରିନଥିଲି କି ତାକୁ ମନେ ରଖିପାରିନଥିଲି। ତ ମୋତେ ଓଡ଼ିଆଟାକୁ ଯେତେବେଳେ ମୁଁ ଭାବେ କି ମୋ ଦ୍ୱାରା କିଛି ହେଇପାରିବନି, ମୁଁ ଫେଲ୍ ହେଇଯିବି। ବଟ୍ ସେଇ ଜାଗାରେ ମୁଁ ପ୍ରଥମ ଥର ମିଟ୍ କରିଥିଲି PW 11 12 Odia, ଯେଉଁଟାକି ଏବେ ଆମରି ଇୟରରେ ଆସିଥିଲା ଓଡ଼ିଶାକୁ। ଫିଜିକ୍ସ ବାଲା ପ୍ରଥମ ଥର ଓଡ଼ିଶାକୁ ଆସିଥିଲା ଆଣ୍ଡ ମୁଁ ତାର 12thର ପ୍ରଥମ ବ୍ୟାଚ୍ ଥିଲି। ଆଣ୍ଡ ତାଙ୍କ ଯୋଗୁଁ ହିଁ ମୁଁ ଯଦି କହିବି, ମୁଁ ଯେତିକି ବି ନମ୍ବର ରଖି ପାସ୍ କରିଛି ତାଙ୍କ ଯୋଗୁଁ। ଆଣ୍ଡ ମୁଁ ଗୋଟେ ସିକ୍ରେଟ୍ କହିବାକୁ ଚାହୁଁଛି ଏଇଠି CHSE ବୋର୍ଡ଼ର କି ମୁଁ କେମିତି ଏତିକି ମାର୍କରେ ପାସ୍ କରିଥିଲି। ଆକ୍ଚୁଆଲି ମୋ ମାର୍କ ହେଉଛି 68%। ଆଣ୍ଡ ନ ପଢ଼ିକି ମୁଁ ବି ସିଲାବସ୍ ଜାଣିନି। ଏକ୍ଜାମ୍ ଯାଏ ମୁଁ ସିଲାବସ୍ କ'ଣ ଥିଲା ମୁଁ କେବେ ବି ଜାଣିନି କି ସିଲାବସ୍ରେ କ'ଣ ଆସେ, କେଉଁ କେଉଁ ଚାପ୍ଟର ଅଛି, କ'ଣ କ'ଣ ଅଛି ତା ପାର୍ଟ, ମୁଁ କିଛି ଜାଣିନି। ମୁଁ ଯେତେବେଳେ ମେ ମାସରେ ପଢ଼ିଥିଲି, ତ ଫାର୍ଷ୍ଟ ଚାପ୍ଟର ହିଁ ସବୁ ପଢ଼ିଥିଲି। କିନ୍ତୁ ଏତେ ଡିଷ୍ଟାନ୍ସ ପରେ ପୁଣି ଯାଇକି ଜାନୁଆରୀ ମାସକୁ ଯେତେବେଳେ ମୁଁ ପୁରା ପାଖେଇ ଆସିଲାଣି ଏକ୍ଜାମ୍, ଆଣ୍ଡ ମୋ ପାଖରେ ଆଉ କିଛି ନଥିଲା। ଘରେ ବି କହିଲେ କି ତୋର ଯୋଉ ଦେହଟା ଖରାପ ଅଛି, ତୁ ଏ ବର୍ଷ ଗ୍ୟାପ୍ ନେଇକି ନେକ୍ସଟ ଇୟର ଦେଇଦେ। ବଟ୍ ଗୋଟେ ବର୍ଷ ରହିକି ଯଦି ମୁଁ ପୁଣି ବିଶ୍ୱାସ କେମିତି ରଖିପାରିବି କି ମୋର ସେକେଣ୍ଡ ଇୟରକୁ ପୁଣି ଯଦି ଏଇ ଇୟରଟା ଯୋଉଟା ଅଛି, ଏ ବର୍ଷ ମୁଁ ପାସ୍ ହେଇଗଲି, ଯଦି ଏ ବର୍ଷଟା ମୁଁ ପଢିଥାନ୍ତି ପୁଣି ସେମିତି କିଛି ହେଇଥାନ୍ତା। ସୋ ସେଇଟାରେ ମୁଁ ବାଧ୍ୟ ହେଇକି ଚେଷ୍ଟା ଯେତେ ଯାହା ହଉ କଲି। ତଥାପି ଜାନୁଆରୀ ମାସରେ ସୁଦ୍ଧା ହେଇନଥିଲା। ମୁଁ କିନ୍ତୁ ଆଶା ରଖିଥିଲି କି ଯଦି ମୋର ଡିସେମ୍ବର ବେଳକୁ ଭଲ ହେଇଗଲା, ତ 2 ମାସ ଭିତରେ ମୁଁ ଭଲ ନମ୍ବରରେ ପାସ୍ କରିପାରିବି, ଯୋଉଟା ଅନଫର୍ଚୁନେଟଲି ହେଇପାରିଲାନି। ମୁଁ ପୁରା ଏକ୍ଜାମ ସରିବା ଯାଏ ବି ମୋର ସେ ଦେହ ଟିକେ ବି ଭଲ ହେଇନଥିଲା। କିନ୍ତୁ ଯୋଉ କଟକର ମେଡ଼ିସିନଟା ଖାଇଲେ ଯଦି ମୋର ଜୋରରେ ମୁଣ୍ଡ ବିନ୍ଧା ହଉଥିବ, ସେଇଟା କମି ଯାଉଥିଲା, ସଡନଲି କମି ଯାଉଥିଲା, ଯୋଉଟା ସେ କହିଥିଲେ ପେନ୍ କିଲର ହେବ। କିନ୍ତୁ CHSର ଗୋଟେ, ମାନେ ମୁଁ ଯୋଉଟା କହିବାକୁ ଚାହୁଁଥିଲି, CHE ବୋର୍ଡର ଗୋଟେ ରିଭିଲ୍ କରିବାକୁ ଚାହୁଁଛି, ଯୋଉଟା ହୁଏ। ମୁଁ ପ୍ରଥମ ଥର ତ ମୁଁ ରଖିଛି 400 ଆଣ୍ଡ କେମିତି ରଖିଲି, ସେଇଟା ହେଉଛି CHSE ବୋର୍ଡର ହେଲ୍ପ ଯୋଗୁଁ। କାରଣ ତାଙ୍କର ଯୋଉ ସବୁ ମାନେ 2024, 22 ସବୁ ମାନେ ଯୁଗ୍ମ ବର୍ଷ ସବୁ ଅଛି, ସେ ବର୍ଷ ସବୁ ସେ କୋଶ୍ଚିନ୍ ସବୁ ରିପିଟ୍ କରନ୍ତି ଆଣ୍ଡ ଯୋଉଟା ମୋ ପାଇଁ ବହୁତ ହେଲ୍ପଫୁଲ୍ ହେଲା। କାରଣ ମୁଁ ଯେତିକି କୋଶ୍ଚିନ୍ ବି ଦେଖିଲି, ଯୁଗ୍ମ ବର୍ଷରେ ମାନେ ବହୁତ ସାରା କୋଶ୍ଚିନ୍ ସମାନ ହିଁ ଆସିଥାଏ, ସେଇ କୋଶ୍ଚିନ୍, ସେଇ କୋଶ୍ଚିନ୍, ସେଇ କୋଶ୍ଚିନ୍, ସେଇ କୋଶ୍ଚିନ୍। ଆଣ୍ଡ ମୋ ପାଖରେ ଉଷାର ସାମ୍ପଲ୍ ପେପର ଥିଲା। ତ ମୁଁ ଯେତେବେଳେ ଫାଷ୍ଟ ଅଫ୍ ଅଲ୍ ଦେଖିଲି ତାଙ୍କର ସବୁ ଯେତେବେଳେ ପ୍ରିଭିୟସ୍ ଇୟର କୋଶ୍ଚିନ୍ 10 ବର୍ଷ ପାଇଁ ଖାଲି ଦେଖିକି ଯାଇଛି ନା, ମୁଁ ତା ପୂର୍ବରୁ କୋଉ ଚାପ୍ଟର କେବେ ପଢିଛି ନା ଜାଣିଛି, କିଛି ଜାଣିନି। ମୁଁ PW ଓଡ଼ିଶାକୁ ଜଏନ୍ କରିଥିଲି, ବୋର୍ଡ ବୁଷ୍ଟର ବ୍ୟାଚ୍ରେ ବି ମୁଁ ଥିଲି, କିନ୍ତୁ ତାଙ୍କ କ୍ଲାସଟା ମୁଁ ସବୁଦିନ ଦେଖେ, କିନ୍ତୁ ମୋ ମୁଣ୍ଡରେ କିଛି ବସେନି, କାରଣ ମୁଁ ଚାପ୍ଟର କିଛି ଜାଣିନି କି ମୋତେ ପଢ଼ିବାକୁ ବି ସେତିକି ମୋ ପାଖରେ ସାହସ ନାହିଁ କି ମୁଁ ପଢ଼ିପାରିବି। ତ ସେଇଆ ହିଁ ହେଇଥିଲା। ଆଣ୍ଡ ମୁଁ କ'ଣ କଲି ନା, ସେଇ ଯୋଉ 10 ଇୟର ପ୍ରିଭିୟସ୍ କୋଶ୍ଚିନ୍ ଥିଲା, ତାକୁ ବସି ପଢ଼ିଲି। ପଢ଼ିଲା ବେଳେ ସିଏ ବି ମନେ ରହୁନି। ତ କ'ଣ କଲି ନା, ମୁଁ ଯେତେ ଯାହା କଷ୍ଟ ହଉ ତାକୁ ଲେଖିବାକୁ ଆରମ୍ଭ କଲି। ମୁଁ ଜାଣିଲି କି ଏଇଟା ସବୁ ବର୍ଷ ରିପିଟ୍ ହେଉଛି ଆଣ୍ଡ ସେଇ ରିପିଟ୍ଟାକୁ ହିଁ ମୁଁ ଦୁଇ ଚାରିଟା ଖଣ୍ଡେ ମନେ ରଖିକି ଗଲି ଆଣ୍ଡ ତାକୁ ଲେଖିଲି। ଆଉ ସର୍ଟ କୋଶ୍ଚିନ୍ ମୁଁ କହୁଛି ନା, ମୁଁ ଓଡ଼ିଆ ନା ଇଂଲିଶ ଏଇ ଦୁଇଟାକୁ ଛାଡ଼ିଦେଲେ ଆଉ ସବୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜିରେ ସବୁ ଯାକ ମୁଁ ଢାବା ବାଡ଼େଇଛି। ନା ମୁଁ ସର୍ଟ କୋଶ୍ଚିନ୍ ଦେଖିବା ମୋ ପାଖରେ ସମୟ ଥିଲା, ନା ମୁଁ ସର୍ଟ କୋଶ୍ଚିନ୍ ଦେଖିଥିଲେ ନା ମୁଁ ଲଙ୍ଗ କୋଶ୍ଚିନ୍ କରିପାରିଥାନ୍ତି। ସୋ ଲଙ୍ଗ କୋଶ୍ଚିନ୍ ଉପରେ ମୁଁ ଯେତେ ଯାହା ପ୍ରଭାବ ପକେଇଲି, ସର୍ଟ କୋଶ୍ଚିନ୍ ମୁଁ ଭାବିଲି ସର୍ଟ କୋଶ୍ଚିନ୍ ଯାହା ମୁଁ ମାରିଦେବି, ଯୋଉଟା ତ ଗୋଟାଏ ପଛ ହଉ ମୋର ତ ଠିକ୍ ହେଇଯିବ। କାରଣ ତାକୁ ଯଦି ମୁଁ ଦେବି ଅଧିକା ସମୟ, ତ ଆକୁ ଦେଇପାରିବେନି। ଆଣ୍ଡ ଯଦି ମୁଁ ଲଙ୍ଗ କୋଶ୍ଚିନ୍ ନଦେବି ତ ମୁଁ ଫେଲ୍ ହେଇଯିବି। ତ ତାକୁ ହିଁ ଦେଇ ମୁଁ ଲଙ୍ଗ କୋଶ୍ଚିନ୍ କରିକି ଏ ଯାଏ ଆସି ପହଞ୍ଚି ପାରିଛି। କିନ୍ତୁ ସେଇ ଯୋଉ ଜର୍ଣ୍ଣିଟା ମଧ୍ୟ କରିଦେଲା କି ମୋର ଦେହ ଖରାପର ମାନେ ଜୁଲାଇ ମାସରୁ ଆସିକି ମାର୍ଚ୍ଚ ଏପ୍ରିଲ ଯାଏ ପଳେଇ ଆସିଲି। କାହିଁକିନା ଏପ୍ରିଲ ମାସରେ ମୁଁ ନିଜକୁ ପୁରା ଯୋଉ ଡକ୍ଟର ଯେମିତି କହିଥିଲେ ପୁରା ସେଇ ହିସାବରେ ଚଳିକି ମୁଁ ଏବେ ଠିକ୍ ଅଛି। ତଥାପି ସେ ମୁଣ୍ଡ ବିନ୍ଧାଟା ରହୁଛି, କିନ୍ତୁ ବର୍ତ୍ତମାନ ମୁଁ ଠିକ୍ ଅଛି। ଯାହାଫଳରେ ନା ମୁଁ କୌଣସି ଜାଗାକୁ ଯାଇପାରିଲି ନା କିଛି କରିପାରିଲି। ଆଣ୍ଡ ତ ସବୁଠୁ ବେଟର୍ କଥା ହେଲା କି ମାନେ ମୁଁ ସୁସ୍ଥ ଅଛି ବର୍ତ୍ତମାନ ଆଣ୍ଡ ଆଉ କିଛି ଦରକାର ନାହିଁ ଲାଇଫରେ। ସେଥିପାଇଁ ମୋତେ +3 କରିବାକୁ ବର୍ତ୍ତମାନ ଡର ଲାଗୁଛି। ଯଦି ମୁଁ +3 କରିଦେଲି, ଲାଇଫଟା ତ ମୁଁ ଦେଖୁଛି କି ମୁଁ ଯାହାକୁ ବି ପଚାରୁଛି, ବଡ଼ ଭାଇ ଭଉଣୀ ଯାହାକୁ ବି ପଚାରୁଛି, +3ଟା କଲେ ଠିକ୍, ସେମାନେ କହୁଛନ୍ତି +3 ଜାଗା ତୁ ଆଉ ଯାହା କର ଅଛି, କିନ୍ତୁ +3ଟା କଲେ ଲାଇଫ୍ ବର୍ବାଦ ହେଇଯିବ। କାହିଁକିନା ସେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ତମ ପାଇଁ ଲାଇଫରେ ଦରକାର। କିନ୍ତୁ ବର୍ତ୍ତମାନ ସେ 4 ବର୍ଷ, 4 ବର୍ଷ ୱେଷ୍ଟ କରିବାଠୁ ଭଲ ତମକୁ ଯୋଉଥିରେ ବହୁତ ଜଲ୍ଦି ପ୍ଲେସମେଣ୍ଟ ମିଳିଯିବ, ତ ତା ପଛରେ ଯାଅ। କିନ୍ତୁ +3ଟା କଲେ କିନ୍ତୁ ଏତିକି ଯେ ଆପଣମାନେ ବହୁତ ସାରା ନଲେଜ ଶିଖିପାରିବେ। ହୁଏତ ଆପଣମାନେ ଯଦି ଆପଣମାନେ ଯିଏ ଟାଇମ୍ ୱେଷ୍ଟ କରୁଛନ୍ତି +3, ସେଇଟା ମୁଁ କହିପାରିବିନି ବର୍ତ୍ତମାନ। କିନ୍ତୁ ମୁଁ ଯେତିକି ଜାଣିଛି, +2 ଷ୍ଟୁଡେଣ୍ଟ, ମୁଁ +3 ଯାଇନି, କିନ୍ତୁ ମୁଁ ଯେତିକି ବି ଜାଣିଛି ପୂର୍ବରୁ କି +3ରୁ ଆପଣମାନେ ବହୁତ ସାରା ନଲେଜ ଶିଖିପାରିବେ, ଯାହା ଆପଣଙ୍କ ଲାଇଫରେ ବହୁତ କାମରେ ଆସିବ। ଏହା ତ ଆପଣଙ୍କୁ ପ୍ଲେସମେଣ୍ଟ ନ ମିଳିପାରେ, କିନ୍ତୁ ଆପଣଙ୍କ ଲାଇଫରେ ବହୁତ କାମରେ ଆସିବ। ଆଉ ଯଦି ମୁଁ +3 କରିଦେଲି, ଜେନେରାଲ କାଷ୍ଟ, ନା ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ ନା କିଛି ମିଳିବ। ତ ସେଥିପାଇଁ ମୋତେ ଆହୁରି ଗୋଟେ ଡର। ଆଣ୍ଡ ଯଦି ବି ମୁଁ କହୁଛି, ମୋର ଏକ୍ଜାମ୍ ଟାଇମ୍ରେ ସବୁଠୁ ମୁଁ କାହିଁକି +3 କି ଅଧିକା ଡରିବାର କାରଣ ହେଉଛି, ଏକ୍ଜାମ୍ ଟାଇମ୍ରେ ଏକ୍ଜାମ୍ର ସବୁ ଏକ୍ଜାମ୍ର ପୂର୍ବ ଦିନ କ'ଣ ହେଉଥିଲା ନା, ମୁଁ ଏକ୍ଜାମ୍ ଦେବାକୁ ଯିବି, ତା ପରଦିନ ଏକ୍ଜାମ୍, ଆଣ୍ଡ ମୋର ରାତି ଅଧରେ ବି କିଛି ମନେ ରହୁନଥିଲା। ଆଣ୍ଡ ମୋର ମୁଁ କହୁଛି, ମୋର ଯେଉଁଟା ମାଇଗ୍ରେନ୍ ପ୍ରୋବ୍ଲେମ୍ ଯେଉଁଟା ବାହାରିଥିଲା, ସେଇଟା କ'ଣ ହେଉଥିଲା ନା, ମୋର ଯୋଉ ଏଇ ଫୋରହେଡ଼୍ରେ କ'ଣ ହେଉଥିଲା ନା, ଏଠୁ ବହୁତ ତାତି ବାହାରୁଥିଲା, ଯୋଉଥିପାଇଁ କି ଡକ୍ଟର ମୋତେ କହିଥିଲେ ତମେ ରେଷ୍ଟ କର। ଯେତେବେଳେ ସେ ଜାଗାଟା ଅଧିକା ତାତି ଯାଉଛି ତ ତମେ ସଡନଲି ରେଷ୍ଟ କରିବ। ଆଉ ତମେ ଯଦି ଅଧିକା ବସିବ, କିଛି ଟେନସନ୍ ନେଇଯିବ, ତ ତମର କିଛି ବି ହେଇପାରେ। କାରଣ ତମର ସେଇଟା ବହୁତ ପାୱାରରେ ହେଉଛି, କାହିଁକିନା ତମ BP ଲୋ ସଡନଲି ହେଇଯାଉଛି ଆଣ୍ଡ ସେଇଟା ହାଇଏଷ୍ଟକୁ ପଳାଉଛି। ତ ମୁଁ ସେଇଥିପାଇଁ ସବୁଦିନ ପରୀକ୍ଷା, ସବୁ ପରୀକ୍ଷାର ପୂର୍ବ ଦିନ ମୁଁ ମୁଣ୍ଡକୁ ଭଲ ଭାବରେ ମାନେ ଧୋଇକି ବସି ପଢ଼େ। ତଥାପି ଆପଣମାନେ ବିଶ୍ୱାସ କରିବେନି, ସେ କଷ୍ଟଟା ଆପଣମାନେ ଯିଏ ଯେବେ ଜାଣିଥିବ କି ଭୋଗିଥିବ ସେଇ ଜାଣିଥିବ। କିନ୍ତୁ ସେ କଷ୍ଟ ମୋ ପାଇଁ, ମୋ ଲାଇଫରେ ମୁଁ କେବେ ଜାଣିନଥିଲି କି ଏମିତି ବି କିଛି ଲାଇଫ ହୁଏ। ଆଣ୍ଡ ଯେଉଁମାନେ ବି ମୋତେ ପୂର୍ବରୁ କହିଛନ୍ତି କି ମୋର ଏମିତି ହେଉଛି, ମୁଁ ସମସ୍ତେ ଶୁଣେ, କେବେ କାହାର ଥଟ୍ଟା ଉଡ଼େଇନି। କିନ୍ତୁ ଭଗବାନଙ୍କ ଦୟାରୁ ସେ କ'ଣ ଥିଲା, ବୋଧେ ମୁଁ କିଛି କର୍ମ ସେମିତି କରିଥିଲି ଯାହାଫଳରେ କି ମୋତେ ଏଇଟା ଭୋଗିବାକୁ ଥିଲା ମୋ ଭାଗ୍ୟରେ। କିନ୍ତୁ ସେ କଷ୍ଟ ମୁଁ ଆଶା କରିବି କାହାକୁ ନ ମିଳୁ। ଆଉ ଯେଉଁ କଷ୍ଟ ପାଇଁ ମୁଁ ଆଜି ଡ଼ରୁଛି +3 କରିବା ପାଇଁ, କାରଣ ନା ମୁଁ ଛୋଟବେଳୁ କିଛି ଖେଳିଛି, ନା ମୁଁ କିଛି କରିଛି, କିନ୍ତୁ ମୁଁ ମୋ ପାଠକୁ ମୋ ଦୁନିଆ ବୋଲି ମାନିଥିଲି। ହୁଏତ ମାର୍କସିଟ୍ରେ କିଛି ବି ହେଇପାରେ କି ମୋ ସହିତ କିଛି ହେଇଛି ବୋଲି ମୋର ସବୁ ମାର୍କସିଟ୍ଟା ଯେତିକି ଯାହା ହେଉଛି ପଛେ, କିନ୍ତୁ ମୁଁ କୋଉଥିରେ ଖରାପ ମାର୍କ ରଖିନି। ଏଇଟା ମୋ ପାଇଁ ବହୁତ ଭଲ କଥା। ଖରାପ ମାର୍କ ମୁଁ କୋଉଥିରେ ରଖିନି। ମୋର 100% ଏଫର୍ଟ ଦେଇ ମୁଁ ଟ୍ରାଏ କରୁଛି। ହୁଏତ ଯୋଉ ଯୋଉ ବର୍ଷ 10thରେ ବି ମୋର କିଛି ହେଇଥିଲା ଗୋଟେ, 12thରେ ବି ସେମିତି କିଛି ହେଲା, ହୁଏତ ସେଇଟା ଭଗବାନଙ୍କ କିଛି ଗୋଟେ ଥିବ, କାହିଁକିନା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆଣ୍ଡ ମୁଁ ଆକ୍ସେପ୍ଟ କରିଦିଏ। କିନ୍ତୁ ମୁଁ କହିବି ତ ଏଇ ଯୋଉଟା ମୋ ଲାଇଫର କିନ୍ତୁ ପ୍ରଥମ କଷ୍ଟ ରୂପେ ମୁଁ ଆକୁ ମାନିଥିଲି କି ମୋର ଏତେ ଦେହ ଖରାପ ହେଇଥିଲା କି ମାନେ ମୋ ଛଡ଼ା ସେଇଟା ମୁଁ କହିପାରିବିନି କି ଆଉ କିଏ ଜାଣିପାରିବ ବୋଲି, ମୋ ସହିତ ଯାହା ହେଇଥିଲା। ତ ଏଇଟା ଥିଲା ମୋର +3 ନ କରିବା କ'ଣ ପାଇଁ ମୁଁ ଡ଼ରୁଛି କି କ'ଣ ପାଇଁ ମୋର କ'ଣ ହେଇଥିଲା। ଆଣ୍ଡ ଏଇଥିପାଇଁ ମୁଁ ଭାବୁଛି ଆପଣମାନେ ଜାଣିସାରିଥିବେ କି କାହିଁକି ମୁଁ +3 ନ କରିବା ପାଇଁ ଡ଼ରୁଛି, କାହିଁକି ମୋ +2ରେ ମାର୍କ କମିଥିଲା, କାହିଁକି ମୁଁ ଏତେ ଦିନ ୟୁଟ୍ୟୁବରେ ଗ୍ୟାପ୍ ନେଇଥିଲି ଭିଡ଼ିଓ ପାଇଁ। ଆପଣମାନେ ଏଇଠୁ ସବୁ କ୍ଲିଅର୍ ହେଇଯାଇଥିବେ। ଆଣ୍ଡ ମୁଁ ଭାବୁଛି କି ଆପଣମାନଙ୍କୁ ଆଉ କିଛି ମୋତେ କହିବାର ଦରକାର ନଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନେ କିଛି ଏ ଭିଡ଼ିଓରୁ ମାନେ ଯଦି ଆପଣମାନଙ୍କୁ କିଛି ଭଲ ଲାଗିଥାଏ, ଯଦି ଆପଣମାନଙ୍କର କିଛି କହିବାର ଥାଏ, ସୋ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବଂ ମୁଁ ଏବେ ନୂଆ ନୂଆ ଭ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛି, କାରଣ ଆପଣମାନେ ଯଦି ମୋତେ ସପୋର୍ଟ କଲେ ମୁଁ ନିହାତି ଏଥିରୁ ମୋ କ୍ୟାରିୟର ବନେଇ ପାରିବି। ସେଥିପାଇଁ ମୁଁ ଆ ପଛରେ ଏବେ ଲାଗିବି।